ପ୍ରଥମେ ଅଦିନିଆ ବର୍ଷା ଆଉ ତାପରେ ଚିଙ୍ଗୁଡ଼ି କମ୍ପାନୀର ଲୁଣି ପାଣି, ଦୁଇ ଦୁଇଟି ବିପଦ ହାତ ଧରାଧରି ହୋଇ ଆସିଲେ ଆଉ ଭାଙ୍ଗିଦେଲେ ଅସ୍ତରଙ୍ଗ ନୂଆଗଡ଼ ଚାଷୀଙ୍କ ମେରୁଦଣ୍ଡ। ଖରିଫ ଧାନ ଚାଷ ଉପରେ ଦାଉ ସାଧିଲା ଅଦିନିଆ ବର୍ଷା, ଆଉ ପରେ ପରେ ରବି ଫସଲ ବେଳକୁ ଚିଙ୍ଗୁଡ଼ି କମ୍ପାନୀର ଲୁଣି ପାଣି ସବୁ ଫସଲ ଉଜାଡ଼ି ଦେଇଛି। ଦୋହଲି ଯାଇଛି ଚାଷୀଙ୍କ ଅର୍ଥନୀତି।
ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗାଁର ଚାଷୀଙ୍କ ଆଖିରୁ ଏବେ ନିଦ ନାହିଁ। ଖରିଫ ଋତୁରେ ଭଲ ଫସଲ ହୋଇଥିଲା, ମାତ୍ର ଧାନ ଅମଳ ବେଳକୁ ଦାଉ ସାଜିଲା ଦୈବ। ଅଦିନିଆ ବର୍ଷାରେ ଭିଜିଗଲା ଅଧିକାଂଶ ଫସଲ। ଏ ବିପଦ ନ ଟଳୁଣୁ ଚାଷୀଙ୍କ ପାଇଁ ଆଉ ଏକ ବିପଦ ଆଣିଛି ଘରୋଇ ଚିଙ୍ଗୁଡ଼ି କମ୍ପାନୀ। ଚିଙ୍ଗୁଡ଼ି ଘେରିର ବିଷାକ୍ତ କେମିକାଲ ଯୁକ୍ତ ଲୁଣି ପାଣିକୁ କମ୍ପାନୀ ସିଧାସଳଖ କ୍ଷେତକୁ ଛାଡ଼ି ଦେଉଥିବା ଚାଷୀଙ୍କ ଅଭିଯୋଗ। ଅଧିକାଂଶ ଜମି ଏବେ ଲୁଣିପାଟ ପାଲଟି ଯାଇଛି। ଉଜୁଡ଼ି ଯାଇଛି ବର୍ଷଯାକର ପରିଶ୍ରମ। ଲୁଣି ପାଣି ମାଡ଼ି କ୍ଷେତରେ ଆଉ ବିରି, ମୁଗ, କୋଳଥ, ମାଣ୍ଡିଆ ଭଳି ରବି ଫସଲ ହୋଇପାରୁନି। କ'ଣ କରିବେ, କେମିତି ଚଳିବେ, ସେହି ଚିନ୍ତା ଘାରିଛି।
ଆମେ ତାଙ୍କୁ କହିଲୁ ସୁବିଧା ଦେବା ପାଇଁ, ସେ ଆମକୁ ଲୁଣ ପାଣି ମଡ଼େଇ କୁହନ୍ତୁ ତମ ବିଲ ନଷ୍ଟ ହେଇଗଲେ କ'ଣ ହେଲା? ହେଠୁ ଆଇଆଇସି ବି ଡାକିଲୁ, କହନ୍ତି ତମେ ସେ ଚୁଙ୍ଗୁଡ଼ି ଫାର୍ମ ବାଲା ଆଉ ତମେ ଚାଷୀ ସମାଧାନ କର, କିନ୍ତୁ କହୁନାହାନ୍ତି ଯେ ନଷ୍ଟ। ଆଇଆଇସି କହିଲେନି ଯେ ତାଙ୍କ କ୍ଷତି ହେଇଛି, ତମେ ତାଙ୍କୁ ଭରଣା କର ବୋଲି। ଆମେ ଆଉ କ'ଣ କରିବୁ? ଆପଣଙ୍କର ତହସିଲଦାରଙ୍କ ଆଶ୍ରୟ ନେଇଛୁ ଆଉ ଆପଣ ମାଧ୍ୟମରେ ଡାକିଛୁ, ଆପଣ ମାଧ୍ୟମରେ କ'ଣ ଆମ
ଲୁଣ ପାଣି ମଡ଼େଇବା ଦ୍ୱାରା ଆମେ ତ ଧାନ ତ ପାଇପାରୁନୁ। ଆମେ ପିଲା ଚଳିବ କେମିତି? ଆମେ ବର୍ଷକର ଧାନ କେମିତି? ଆଉ ରବି ଫସଲ ହେବନି, ଧାନ ତ ହେଲାନି, ରବି ଫସଲ କୁଆଡ଼ୁ ହେବ? କେମିତି ଚଳିବୁ? ୟା ପାଇଁକି ଆମର କ'ଣ ଯଦି ସମ୍ବିଧାନ ଯଦି ଥବ ତାହେଲେ ଦେବେ।
ଖରିଫ ଧାନ ଚାଷ ତ କ୍ଷତିଗ୍ରସ୍ତ ହେଲା, ଏବେ ରବି ଫସଲ ମଧ୍ୟ ହାତରୁ ଚାଲିଗଲା। ଚିଙ୍ଗୁଡ଼ି କମ୍ପାନୀ ଦାଦାଗିରି ଦେଖାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଅସ୍ତରଙ୍ଗ ତହସିଲଦାରଙ୍କ ନିକଟରେ ଏନେଇ ଚାଷୀ ଲିଖିତ ଅଭିଯୋଗ କରିଛନ୍ତି, ମାତ୍ର ଏଯାଏଁ କିଛି ବି କାର୍ଯ୍ୟାନୁଷ୍ଠାନ ହୋଇନି। ଗୋଟିଏ ପଟେ ଦୈବ ମାଡ଼, ଅନ୍ୟପଟେ ଚିଙ୍ଗୁଡ଼ି କମ୍ପାନୀର ଦାଦାଗିରି ଚାଷୀଙ୍କ ଭାତ ହାଣ୍ଡି ଉପରେ ପ୍ରହାର କରିଛି।
ଅଦିନିଆରେ ବର୍ଷାରେ ନଷ୍ଟ ହେଇଗଲା, ଶୀତରେ ବି ଯାହା ଯେମିତି ଯାଇଥିଲା ଦହି ସେ ଲୁଣ ପାଣି ଫେରେ ସେଥିରେ ଚଲେଇ ଦେଲେ। ଲୁଣ ପାଣି ଚଲେଇ ନେଇକିରି ଆମ ଗହିରେ ସବୁ ନଷ୍ଟ ହେଲା, ଗଲା ସବୁ, ଆଉ ଧାନ ହେବ ନାହିଁ, କିଛି ନାହିଁ, ନଷ୍ଟ ହେଲା। ମିଠା ଜମିରେ ଯଦି ଲୁଣ ପାଣି ପଶିଲା ଆଉ କ'ଣ ଧାନ ହେବ କି ବାପା? ହେବ ନାହିଁ।
ଆଗରୁ ଚାଷ ହେଉନଥିଲା, ଘେରି କମ୍ପାନୀ ନେଲା ଦିନରୁ ଚାଷ ନାହିଁ, ଜମିରୁ ଧାନ ଟୋଟାଲ ନାହିଁ। ଆଉ ଦିନରେ ଲୁଣ ପାଣି ମାରୁଛି, ରାତିରେ ଲାଇଟ୍ ପକେଇକି ଲାଇଟ୍ ଟୋଟାଲ ଯେ ଲାଇଟ୍ ଲାଗିଲେ ତ ଟୋଟାଲ ଧାନ ବାହାରୁନି, ଆଉ ଏ ଧାନ ଫସଲ ଏମିତି ଦେଖାଯାଉଛି। ଆଉ
ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।